କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା। ଆମର ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ କଟକ ଜିଲ୍ଲା ତରଫରୁ ଆଜି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଛି ଏବଂ ଆମର ସିଡିଏମ୍ଙ୍କ ଜରିଆରେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଆମର 7 ଦଫା ଦାବିପତ୍ର ଦେଉଛୁ। ପ୍ରଥମତଃ ହେଉଛି ଆଶା କର୍ମଚାରୀମାନଙ୍କୁ ସ୍ଥାୟୀ କରାଯାଉ, ଯେଉଁ ପର୍ଯ୍ୟନ୍ତ କରାଯାଏନି ତାଙ୍କୁ ମାସିକ 18,000 ଟଙ୍କା ଯୋଗାଇ ଦିଆଯାଉ। ଆଶା କର୍ମଚାରୀମାନଙ୍କର ବୟସ ସୀମା 65 କରାଯାଉ, ସେମାନଙ୍କୁ ଯୋଗ୍ୟତା ଭିତରେ ପ୍ରମୋସନ୍ କରାଯାଉ, ତା ସହିତ ମାସିକ 18,000 ଟଙ୍କା ତାଙ୍କୁ ଯୋଗାଇ ଦିଆଯାଉ। ଆଉ ଅବସରପ୍ରାପ୍ତ ଯେତେବେଳେ ହେଇଯାଉଛନ୍ତି ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ। ତା ସହିତ ପ୍ରତ୍ୟେକ ମାସରେ 65 ବର୍ଷ ରିଟାୟାର୍ଡ଼ କୁଆଡ଼େ ଯିବ ସିଏ? ଯେମିତି ସମସ୍ତଙ୍କୁ ସରକାର ପେନ୍ସନ୍ ଯୋଗାଇ ଦେଉଛନ୍ତି, ଆମକୁ ମଧ୍ୟ ପ୍ରତି ମାସରେ 5,000 ଟଙ୍କା ପେନ୍ସନ୍ ଯୋଗାଇ ଦେବା ଦରକାର। ଏ ବିଷୟରେ ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ବିଧାନସଭାରେ ଧାରଣା କରୁଛୁ, ଘେରା କରୁଛୁ, ବିକ୍ଷୋଭ କରୁଛୁ, ଦାବିପତ୍ର ଦେଇଛୁ, କିନ୍ତୁ ଅବହେଳା କରିଛନ୍ତି। ଆଉ ଦୁଃଖ ଆଉ ଲଜ୍ଜାର ବିଷୟ, କହିବା କଥା ନୁହଁ, ମନ୍ତ୍ରୀ, ଏମ୍ଏଲ୍ଏ, ବିଧାୟକମାନଙ୍କର ତାଙ୍କର 3 ଗୁଣ ଦରମା ବଢ଼ିଗଲା, କିନ୍ତୁ ଆଶା କର୍ମଚାରୀଟା ଯିଏ ସମାଜ ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ କାମ କରୁଛି, ତାଙ୍କର ଦରମା ଭତ୍ତା ବଢ଼ିବା ପାଇଁ ସରକାରଙ୍କ ପାଖେ ସମୟ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ସିଡିଏମ୍ ମହାଶୟଙ୍କୁ ମଧ୍ୟ ନିବେଦନ କରୁଛୁ, ଆଶା କର୍ମଚାରୀମାନଙ୍କ ଦେଖାଦେଉଥିବା ସମସ୍ୟା ଅବିଳମ୍ବେ ସମାଧାନ କରିବା ଦରକାର।